ଆମେ ସାଧାରଣତଃ ଭାବୁ ଯେ କେବଳ ମନ୍ଦିରକୁ ଯିବା, ଦୀପ ଜାଳିବା କିମ୍ବା ଘଣ୍ଟା ଘଣ୍ଟା ଧରି ପୂଜା କରିବା ହିଁ ପ୍ରକୃତ ଭକ୍ତି। କିନ୍ତୁ ପ୍ରକୃତ ଭକ୍ତିର ସଂଜ୍ଞା ଏହାଠାରୁ ବହୁତ ବଡ଼। ଭଗବାନ କେବଳ ପଥର ମୂର୍ତ୍ତିରେ ନଥାନ୍ତି, ସେ ପ୍ରତିଟି ମଣିଷ, ପ୍ରତିଟି ଜୀବ ଏବଂ ଆପଣଙ୍କ ଦ୍ୱାରା କରାଯାଉଥିବା ପ୍ରତିଟି କର୍ମରେ ବିଦ୍ୟମାନ ଥାନ୍ତି। ପ୍ରକୃତ ଭକ୍ତି ସେତେବେଳେ ହୁଏ ଯେତେବେଳେ ଆପଣ ଜଣେ ଅସହାୟ ବ୍ୟକ୍ତିର ସେବା କରନ୍ତି କିମ୍ବା ନିଜର କର୍ତ୍ତବ୍ୟକୁ ପୂର୍ଣ୍ଣ ନିଷ୍ଠାର ସହ ପାଳନ କରନ୍ତି। ଯଦି ଆପଣଙ୍କ ମନରେ ଅନ୍ୟ ପାଇଁ ଦୟା ନାହିଁ ଏବଂ ନିଜ କାମରେ ସଚ୍ଚୋଟତା ନାହିଁ, ସେତେବେଳେ କେବଳ ପୂଜାପାଠ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି, କର୍ମ ହିଁ ଭଗବାନ। ଯେତେବେଳେ ଆପଣ ନିଜ କର୍ମକୁ ଏକ ପବିତ୍ର ଭକ୍ତି ଭାବରେ ଗ୍ରହଣ କରନ୍ତି, ସେତେବେଳେ କାମରେ କ୍ଳାନ୍ତି ଆସେ ନାହିଁ, ବରଂ ଆତ୍ମସନ୍ତୋଷ ମିଳେ। ସଚ୍ଚୋଟତାର ସହ କରାଯାଇଥିବା କର୍ମ ହିଁ ସଫଳତାର ଦ୍ୱାର ଖୋଲିଥାଏ। ତେଣୁ ମନ୍ଦିରକୁ ନିଶ୍ଚୟ ଯାଆନ୍ତୁ, କିନ୍ତୁ ମନ୍ଦିର ବାହାରେ ମଧ୍ୟ ନିଜର ମାନବିକତା ଏବଂ କର୍ତ୍ତବ୍ୟକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଯାହାର କର୍ମ ନିର୍ମଳ, ତା ହୃଦୟରେ ଭଗବାନ ନିଜେ ଆସି ବାସ କରନ୍ତି। ନିଜ କାମକୁ ଭଲ ପାଆନ୍ତୁ ଏବଂ ସେଥିରେ ହିଁ ଈଶ୍ୱରଙ୍କୁ ଖୋଜନ୍ତୁ। ଦେଖିବେ, ସଫଳତା ଆପଣଙ୍କ ପଛେ ପଛେ ଆସିବ। କର୍ମ କର, ଫଳର ଆଶା ରଖ ନାହିଁ। ଜୟ ଜଗନ୍ନାଥ।